ହ୍ୟାଲୋ, ମୁଁ ହେଉଛି ଏଲଡି। ତ ମୁଁ ଲାଷ୍ଟ ଭିଡ଼ିଓରେ ତମମାନଙ୍କୁ ସେଟ୍ ଚାପ୍ଟରର ଅନୁଶୀଳନୀର, ଯୋଉଟାକି ଅଷ୍ଟମ ଶ୍ରେଣୀ ସେଟ୍ ଚାପ୍ଟର ଅନୁଶୀଳନୀର ମୁଁ 3 ନମ୍ବର କ୍ୱଶ୍ଚିନ୍ଟି ସଲ୍ଭ କରିଥିଲି। ଆଜି ଆମେ ଜାଣିବା 4 ନମ୍ବର କ୍ୱଶ୍ଚିନ୍, ଯୋଉଟାକି କହିଛି ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ତ ଯୋଉ ଲିଖନ ପଦ୍ଧତି ମୁଁ ପଢେଇଥିଲି ପୂର୍ବ ଭିଡ଼ିଓରେ, ଲିଖନ ପଦ୍ଧତିର ଦୁଇଟି ପଢେଇଥିଲି, ଯୋଉଟା ହଉଛି ସୂତ୍ର ପଦ୍ଧତି ଆଉ ଗୋଟିଏ ହଉଛି ତାଲିକା ପଦ୍ଧତି। ତ ଏ 4 ନମ୍ବର କ୍ୱଶ୍ଚିନ୍ରେ ମଧ୍ୟ ସେଇଆ କହିଛି, ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ତ ସୂତ୍ର ପଦ୍ଧତିରେ କେମିତି ଲେଖାଯାଏ ମୁଁ ପୂର୍ବରେ ପଢେଇଛି, ତ ତାକୁ ଖାଲି ଆମେ ସଲ୍ଭ କରିବା। 4 ନମ୍ବରରେ କେତୋଟି ବିଟ୍ ଦେଇଛି, କେତୋଟି କ୍ୱଶ୍ଚିନ୍ ଦେଇଛି, ସେଇ କ୍ୱଶ୍ଚିନ୍ ଗୁଡ଼ିକୁ ଆମେ ସଲ୍ଭ କରିବା। ଆଉ ଗୋଟିଏ କଥା, 3 ନମ୍ବର କ୍ୱଶ୍ଚିନ୍ରେ ଆମେ ପଢିଥିଲୁ କ'ଣ? ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିରେ ଆମେ କରିଥିଲୁ। କିନ୍ତୁ ଆଜି ଆମେ 4 ନମ୍ବର କ୍ୱଶ୍ଚିନ୍ରେ ଜାଣିବା ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତିରେ କେମିତି ଲେଖାଯାଏ। ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିରେ କେମିତି ଲେଖାଯାଏ ଆମେ ପୂର୍ବ କ୍ଲାସରେ ପଢିଥିଲୁ। ଏବେ ଆମେ ପଢିବା ସୂତ୍ର ପଦ୍ଧତିରୁ, ସରି, ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିରେ କେମିତି ଲେଖାଯାଏ। ତ ଚାଲନ୍ତୁ ଆମେ ଶିଖିବା। ସେଟ୍ ଚାପ୍ଟର 4 ନମ୍ବର କ୍ୱଶ୍ଚିନ୍ କହିଛି କ'ଣ? କ୍ୱଶ୍ଚିନ୍ ଫାଷ୍ଟ ମୁଁ ଲେଖୁଛି, ତାପରେ ମୁଁ ସଲ୍ଭ କରିବି। ତ ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ନିମ୍ନ ଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। କ୍ୱଶ୍ଚିନ୍ ଦେଖାଯାଉଛି? ଯଦି ଦେଖାଯାଉନି ନେଟ୍ ପ୍ରୋବ୍ଲେମ ଯୋଗୁଁ, ତ ୟୁଟ୍ୟୁବରେ ଗୋଟେ ଅପସନ ଅଛି, ଯୋଉଟା କି ତମେ 360 କି 480 ପିକ୍ସେଲରେ ଯଦି ଦେଖିବ, କ୍ଲିୟରଲି ତମମାନଙ୍କୁ ଦେଖାଯିବ। ତ କ୍ୱଶ୍ଚିନ୍ ଆମେ ଫାଷ୍ଟ ଲେଖିବା କ'ଣ? ବିଟ୍ 1 ଦେଇଛି 1 3 5 7 9 11। ତ ୟାକୁ ଆମେ କ'ଣ କରିବା? ଏଇଟା ହଉଛି ତାଲିକା ପଦ୍ଧତିରେ ଅଛି, ଗୋଟେ ସେଟ୍ ଦେଇଛି ତାଲିକା ପଦ୍ଧତିରେ, ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ପୂର୍ବ କ୍ୱଶ୍ଚିନରେ ଆମେ ପଢିଥିଲୁ କ'ଣ? 3 ନମ୍ବର କ୍ୱଶ୍ଚିନରେ ପଢିଥିଲୁ ସୂତ୍ର ପଦ୍ଧତିରେ ଥିବ, ତାକୁ ଆମେ ତାଲିକା ପଦ୍ଧତିରେ ଲେଖିଥିଲୁ। କିନ୍ତୁ ଏବେ ଆମେ ଜାଣିବା କି ସୂତ୍ର ପଦ୍ଧତିରୁ, ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିରେ କେମିତି ଲେଖିବା। ତ ଚାଲ ଆମେ ସଲ୍ଭ କରିବା। ତ ଏଇଟା ହଉଛି ଦେଖ 1 3 5 7 9 11, ଏଇଟା କି ନମ୍ବର? ଏଇଟା ଗଣନ ସଂଖ୍ୟା କି? ହଁ, ଗଣନ ସଂଖ୍ୟା। କିନ୍ତୁ ଏଇଟା କ'ଣ? ଗଣନ ସଂଖ୍ୟା ତ 1 ପରେ 2 3 4 ଏମିତି ଆସିଥାଏ। ଏଇଟା କି ସଂଖ୍ୟା? ତ ଏଇଟା ହଉଛି ଅଯୁଗ୍ମ ସଂଖ୍ୟା। ଦେଖାଯାଉଛି 1 3 5 7 9 11, 11 ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟା ଅଛି। ତ ଆମେ ଡାଇରେକ୍ଟ ଆନ୍ସର ଲେଖିପାରିବା କ'ଣ? ଆମେ ଆନ୍ସର ଲେଖିପାରିବା x such that x ଏକ ଅଯୁଗ୍ମ ସଂଖ୍ୟା, ଯୋଉଟା ହଉଛି ଗଣନ ସଂଖ୍ୟା। ଏଇଟା ଗଣନ ସଂଖ୍ୟା, ଗଣନ ସଂଖ୍ୟାର କ'ଣ? ଅଯୁଗ୍ମ ସଂଖ୍ୟା। ତାପରେ କେତେ ପର୍ଯ୍ୟନ୍ତ ଅଛି? X କେତେ ପର୍ଯ୍ୟନ୍ତ ଅଛି? ଆନ୍ସର ଅଛି x ଅଛି 11 ପର୍ଯ୍ୟନ୍ତ, less than equal to 11। Answer solve ହେଇଗଲା। 11 ପର୍ଯ୍ୟନ୍ତ ଅଛି। 1 ନମ୍ବର ବିଟ୍, 4 ନମ୍ବର 1 ନମ୍ବର ବିଟ୍ ସଲ୍ଭ ହେଇଗଲା। ବୁଝିଗଲୁ, ଏଇଟା ହଉଛି ଅଯୁଗ୍ମ ସଂଖ୍ୟା ଯୋଉଟା କି 11 ପର୍ଯ୍ୟନ୍ତ ଅଛି, ଯୋଉଟା ହଉଛି ନ୍ୟାଚୁରାଲ ନମ୍ବର। ଆମେ ଜାଣିଲୁ। ଏବେ ଆମେ 2 ନମ୍ବର ବିଟ୍ କ୍ୱେଶ୍ଚିନ୍ ସଲ୍ଭ କରିବା। 2 ନମ୍ବର କ'ଣ କହିଛି bit? A E I O U, A E I O U। ଦେଖ ଏଇଟା କ'ଣ? ଏଇଟା କ'ଣ? ଦେଖ, ନିଜେ ଦେଖ, ଏଇଟା କ'ଣ ଲେଖା ହେଇଛି? A E I O U। ଏଇଟା ହଉଛି ଇଂରାଜୀର କିଛି ଆଲଫାବେଟ ଲେଖା ହେଇଛି, କିନ୍ତୁ ଏଇଟା କ'ଣ? ଏଇଟା ହଉଛି ଭାୱେଲ୍ସ। ଭାୱେଲ୍ସ କ'ଣ ଓଡ଼ିଆରେ? ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ଦେଖ, ଏଇଟା ହଉଛି ସ୍ୱରବର୍ଣ୍ଣ। ଡାଇରେକ୍ଟ ଆମେ ଆନ୍ସର ଲେଖିପାରିବା କ'ଣ? ଆମେ ଆନ୍ସର ଲେଖିପାରିବା x such that x ଏକ ସ୍ୱରବର୍ଣ୍ଣ, ଏକ ସ୍ୱରବର୍ଣ୍ଣ ଲେଖିପାରିବା। ନହେଲେ ଆହୁରି ଲେଖିପାରିବା କ'ଣ? ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ସଲ୍ଭ ହେଇଗଲା ବିଟ୍ ନମ୍ବର 2, ବହୁତ ସହଜ। ସେମିତି ବିଟ୍ ନମ୍ବର 3 ମଧ୍ୟ ସେମିତି କହିଛି କ'ଣ? ବିଟ୍ ନମ୍ବର 3 ମଧ୍ୟ କହିଛି କ'ଣ? ଦେଖ, ବିଟ୍ ନମ୍ବର 3 ବି କହିଛି କ'ଣ? -2 -1 0 1 2। ଦେଖ ଏଇଟା କି ସଂଖ୍ୟା? ନିଜେ ଦେଖ, ଏଇଟା ହଉଛି କି ସଂଖ୍ୟା? ଏଇଟା ଗଣନ ସଂଖ୍ୟା କି ନା? ଗଣନ ସଂଖ୍ୟା ତ ମାଇନସ୍ ଆସିବନି। ଏଇଟା କି ସଂଖ୍ୟା? ଏଇଟା ନ୍ୟାଚୁରାଲ ନମ୍ବର ନୁହଁ, ଏଇଟା ହଉଛି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କଣ? ମାଇନସ ରେ ବି ଥିବ, ଜିରୋ ବି ଥିବ ଆଉ ପଜିଟିଭ ରେ ବି ଥିବ ଯୋଉଟା, ସେଟା ହଉଛି ପୂର୍ଣ୍ଣ ସଂଖ୍ୟା। ତ ଆନ୍ସର ଆମେ ଡାଇରେକ୍ଟ ସଲଭ କରିବା କଣ? ଏଇଟା ହଉଛି ପୂର୍ଣ୍ଣ ସଂଖ୍ୟା, ତ ଆନ୍ସର ଆମେ ଡାଇରେକ୍ଟ ଲେଖିପାରିବା x such that x ଏକ ପୂର୍ଣ୍ଣ ସଂଖ୍ୟା, ଯୋଉଟା କି x belongs to z। ପୂର୍ଣ୍ଣ ସଂଖ୍ୟାକୁ କଣ କୁହାଯାଏ? Z। ଦେଖିପାରୁଛନ୍ତି, ପୂର୍ଣ୍ଣ ସଂଖ୍ୟାର ସିମ୍ବଲ୍ସ ହଉଛି କଣ? Z। ଆଗରୁ ବି ଆମେ ଜାଣିଛୁ, ପୂର୍ବ କ୍ଲାସ ମାନଙ୍କରେ ମଧ୍ୟ ଜାଣିଛୁ ଆମେ, Z ହଉଛି ପୂର୍ଣ୍ଣ ସଂଖ୍ୟା। X belongs to z ଯୋଉଟା ହଉଛି କଣ କେତେରୁ ଅଛି? -2, -2 less than equal to x less than equal to 2। X ହଉଛି ଆନ୍ସର। ତ -2 to less than equal to x ହେବ, ଆନ୍ସର ହେବ -2 2 ହେବ ଆଉ 2 2 less than equal to ହେବ, କାହିଁକି ନା -2 ପରେ -1, 0, 1, 2। ସଲଭ ହେଇଗଲା ବିଟ୍ ନମ୍ବର 3। ତ ଯଦି ଏଇଟା ତମେ ନୋଟ୍ସ ରେ ଲେଖିନ, ତ ନୋଟ୍ସ ରେ ଲେଖିଦିଅ କିମ୍ବା ସ୍କ୍ରିନଶଟ ନେଇଯାଅ। ତ ମୁଁ ଏବେ 4 ନମ୍ବର ବିଟ୍ ବି ସଲଭ କରିବି, ତ ଏଇଟା ଶୀଘ୍ର ଶୀଘ୍ର ସ୍କ୍ରିନଶଟ ନେଇଯାଅ। ତ ଫାର୍ଷ୍ଟ ଆମେ 4 ନମ୍ବର ବିଟ୍ ସଲଭ କରିବା। 4 ନମ୍ବର ବିଟ୍ କଣ ଦେଖ। 4 ନମ୍ବର ବିଟ୍ କଣ? 4 ନମ୍ବର ବିଟ୍ ହଉଛି 2, 3, 5, 7, 11, 30। ଦେଖ, କୋଶ୍ଚିନ୍ଟି ଦେଖ। 4 ନମ୍ବର ବିଟ୍ ଦେଇଛି ଏତିକି, 2, 3, 5, 7, 11, 30। ଏଇଟା କି ନମ୍ବର? ନିଜେ କୁହ, କି ନମ୍ବର ଏଇଟା? ଜାଣିପାରୁନ? ମୁଁ କହିଦଉଛି। ଏଟା 2, 3, 5। ଯଦି 2 କୁ ଆମେ ଛାଡ଼ିଦେବା, 3, 5, 7, 11, 13, ଏଇଟା ତ କଣ ଅଯୁଗ୍ମ ସଂଖ୍ୟା। କିନ୍ତୁ 2 ମିଶିଛି ମାନେ ଏଇଟା ହଉଛି ମୌଳିକ ସଂଖ୍ୟା, ନିହାତି ମୌଳିକ ସଂଖ୍ୟା। ତ ଆନ୍ସର ଆମେ ଡାଇରେକ୍ଟ ଲେଖିପାରିବା କଣ? X such that x ଏକ ମୌଳିକ ସଂଖ୍ୟା। କଣ ଏଇଟା? ଏଇଟା ହଉଛି ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଯୋଉଟା କି x କେତେରୁ ଆରମ୍ଭ ହେଇଛି? 2 ରୁ ଆରମ୍ଭ ହେଇଛି। ତ ମୌଳିକ ସଂଖ୍ୟା, ତ x less than equal to 30। ଦେଖ, ଆନ୍ସର ହଉଛି 13ରୁ ସାନ କିମ୍ବା 13 ବି ମିଶିବ। ଯଦି ଆମେ ଏଇଠି 14 ବି ଲେଖିପାରିବା, କିନ୍ତୁ ଏଇଟା ଲେସ୍ ଦେନ୍ ଟା କାଟିଦେବା। ଯୋଉଟା ଲେଖିଲେ ମଧ୍ୟ ଆନ୍ସର ଠିକ। ଜାଣିଗଲୁ ଆମେ ଆଇଭି, ଯୋଉଟା 4 ନମ୍ବର ବିଟ୍ ବି ଜାଣିଗଲୁ, 4 ନମ୍ବର କ୍ୱେଶ୍ଚିନ୍, 4 ନମ୍ବର ବିଟ୍ ଜାଣିଲୁ। ଏବେ 5 ନମ୍ବର ବିଟ୍ ସଲଭ କରିବା। 5 ନମ୍ବର ବିଟ୍ କଣ ଦେଖ। 5 ନମ୍ବର ବିଟ୍ କଣ କହିଛି? କ୍ୱେଶ୍ଚିନ୍ ଫାର୍ଷ୍ଟ ଲେଖି ଦଉଛି ଦେଖ, 2, 4, 6, 8, 10, 2, 4, 6, 8, 10। ଦେଖ, କ୍ୱେଶ୍ଚିନ୍ ମୁଁ ଅଲଗା କୋଉଠୁ ଲେଖୁନି, ବହିରୁ ଲେଖୁଛି। 8 ନମ୍ବର କ୍ୱେଶ୍ଚିନ୍, ଯୋଉଟା କି ତମ ବହିର, ଅଷ୍ଟମ ଶ୍ରେଣୀ ବହିର ବୀଜ ଗଣିତର 8 ନମ୍ବର ପେଜ, ତାର 4 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଟା 4 ନମ୍ବର କ୍ୱେଶ୍ଚିନ୍ ବିଟ୍ ଭି। ଭି କଣ ଏଟା ଦେଖ, 2, 4, 6, 8, 10। ଏଟା କଣ? ଏଟା କଣ ଆମେ ଜାଣିପାରିବା? ଏଟା ଆମେ ଜାଣିପାରିବା, ଏଇଟା ହଉଛି ଦୁଇର ଗୁଣିତକ ବି ହେଇପାରିବ, କାହିଁକି ନା 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, ଦୁଇର ଗୁଣିତକ ବି ହେଇପାରିବ କିମ୍ବା ଅଯୁଗ୍ମ କଣ ଯୁଗ୍ମ ସଂଖ୍ୟା ବି ହେଇପାରିବ। ଯୋଉଟା ବି ଆମେ ଲେଖିପାରିବା। ମୁଁ ଦୁଇଟି ଆନ୍ସର ଲେଖି ଦଉଛି। ଦେଖ, ଦୁଇଟି ଆନ୍ସର ଲେଖି ଦେଉଛି। ଏଟା ଯୁଗ୍ମ ସଂଖ୍ୟା ବି ହେଇପାରିବ, ଯୋଉଟା କି ଜିରୋ ମିଶିବନି। ଯଦି ଜିରୋ ମିଶିନି, ସେଠି ଯଦି ଜିରୋ ଥାନ୍ତା, ଏଇଟା ଯୁଗ୍ମ ସଂଖ୍ୟା ହେଇଥାନ୍ତା, କିନ୍ତୁ ଏଟା ଜିରୋ ନାହିଁ। ଦେଖ, ଜିରୋ ନାହିଁ, ଏଇଟା କଣ ହବ? ଦୁଇର ଗୁଣିତକ। ଦୁଇର ଗୁଣିତକ କଣ? ଦୁଇ କେ ଦୁଇ, ଦୁଇ ଦୁଣ ଚାରି, ଦୁଇ କେ ପଣିକିଆ ତ ଜାଣିଥିବ ନା? ଦୁଇ କେ ପଣିକିଆ ଆମେ ପ୍ରଥମ ଶ୍ରେଣୀରୁ ଶିଖିଛୁ। ଦୁଇ କେ ପଣିକିଆ କଣ? ଦୁଇ କେ ପଣିକିଆ ଅଛି ଏଠି, ଦୁଇ ଦୁଣେ ଚାରି, ଦୁଇ ତିରି ଛଅ, ଦୁଇ ଚଉ ଆଠ, ଦୁଇ ପଞ୍ଚା 10, ଦୁଇ ଛକ 12, ଏମିତି ସବୁ ଅଛି। କିନ୍ତୁ ଏଇଟା ଅଛି ଅସୀମ ସେଟ୍, ତ ଡ ଡ ଅଛି, ବହୁତ ଅଛି। ତ ଏଇଟା ଆମେ ସଲ୍ଭ କରିବା। ଦେଖ, ଆମେ କଣ ଜାଣିଲୁ? ଏଇଟା ହଉଛି ଦୁଇର ଗୁଣିତକ। ଦୁଇର ଗୁଣିତକ ହେଲେ କଣ ହବ? 2n such that n belongs to N, ଯୋଉଟା ହଉଛି ନ୍ୟାଚୁରାଲ ନମ୍ବର ସହିତ ବିଲଙ୍ଗସ୍ କରିବ। ଏଇଟା କେତେ ପର୍ଯ୍ୟନ୍ତ ଯିବ? ଏଇଟା ତ କେତେ ପର୍ଯ୍ୟନ୍ତ? ଅସୀମ ସେଟ୍, ତ ଆଉ କିଛି ଲେଖିବାକୁ ପଡିବନି। ଆନ୍ସରଟା ଆମେ ପାଇଗଲୁ, ଭି ବି ପାଇଗଲୁ। ଏବେ ଆମେ ଜାଣିବା ଭି I. ଦେଖ, ଭି I କଣ? 6 ନମ୍ବର ବିଟ୍ କଣ? 4 ନମ୍ବର କ୍ୱେଶ୍ଚିନ୍, 6 ନମ୍ବର ବିଟ୍ ରେ କ୍ୱେଶ୍ଚିନ୍ ଦେଇଛି 3 6। ଦେଖ, 3, 6, 9, 12, 15। ଦେଖ, ଏଇଟା ବି ଆନ୍ସର ବହୁତ ସହଜ। ଏଇଟା ବି ତମେ ଦେଖିପାରିବ, ଏଇଟା ହେଉଛି ଆମେ ଜାଣିବା ଅଯୁଗ୍ମ ସଂଖ୍ୟା ଏଇଟା ହେଇପାରିବ। କିନ୍ତୁ ଅଯୁଗ୍ମ ସଂଖ୍ୟା ତ 1ଠୁ ଷ୍ଟାର୍ଟ ହେବ, 1, 3, 6, 9, 1, 3, 5, 7 ଏମିତି ହେଇଥାନ୍ତା। କିନ୍ତୁ ଏଇଟା ହେଉଛି କଣ? ଏଇଟା ଦେଖ, ତିନି କେ ପଣିକିଆ, ଏଇଟା ତିନିର ଗୁଣିତକ। ତିନି କେ ତିନି, ତିନି ଦୁଣେ ଛଅ, ତିନି ତିନି ନଅ, ତିନି ଚଉ 12, ତିନି ପଞ୍ଚା 15, ତିନି ଛକ 18। ଯେ 18 ନାହିଁ ତ 15ରୁ ତଳେ, ତିନିରୁ ଗୁଣିତକ 15ରୁ ତଳେ। ତ ବହୁତ ସହଜରେ ମୁଁ ତମମାନଙ୍କୁ ଶିଖଉଛି, କାହିଁକି ନା ଏତେ ସହଜରେ କିଏ କହନ୍ତିନି। କିନ୍ତୁ ଦେଖ, ସୂତ୍ର ପଦ୍ଧତିରୁ ଆମେ ତାଲିକା ପଦ୍ଧତିରେ କେମିତି କରିବା। ଦେଖ, ବହୁତ ସହଜ, କିନ୍ତୁ ଟିକେ ଭାବିବାକୁ ପଡିବ ଏଇଟା ହଉଛି କି ସଂଖ୍ୟା, କଣ ଏଇଟା। ଏତିକି ଆମେ ଜାଣିଲେ ଏଇଟା ଆମେ ଜାଣିପାରିବା। ତ ମୁଁ ସଲ୍ଭ କରିଦଉଛି ଡାଇରେକ୍ଟ। ଦେଖ, ଏଇଟା ହଉଛି କଣ? ତିନିର ଗୁଣିତକ। ଦେଖ, ବିଟ୍ ବି ରେ ଆମେ ଯୋଉଟା ଦୁଇର ଗୁଣିତକ ଯେମିତି ଲେଖିଥିଲୁ, ଏଇଟା ବି ସେମ୍ ଟୁ ସେମ୍ ସେମିତି ଲେଖିବା। ଦେଖ, ଏଇଟା ହଉଛି 3n such that n belongs to N, belongs to N। କିନ୍ତୁ ଆଉ ଗୋଟେ କଥା କଣ, ଏଇଟା ହଉଛି x କେତେ ପର୍ଯ୍ୟନ୍ତ ଯିବ? X ଆନ୍ସରଟି ଯିବ 15 ପର୍ଯ୍ୟନ୍ତ, 15 ରୁ କ୍ଲୋଜ, କାହିଁକି ନା 15ରୁ ତଳେ। ଏଇଟା ଆମେ 16 ବି ଲେଖିପାରିବା, କିନ୍ତୁ ଏଇଟା କାଟିବାକୁ ପଡିବ। ସେଇଥିପାଇଁ ଏଇଠି ଆମେ 15 ଲେଖିବା, କାହିଁକି ନା 15 ଯଦି ଲେଖିଲୁ, 15 କିମ୍ବା ତାଠାରୁ ତଳେ, ତ ଆମେ ପାଇଗଲୁ। ଏଇଟା ମଧ୍ୟ ଯଦି ନୋଟ୍ସରେ ଲେଖିନ, ଶୀଘ୍ର ନୋଟ୍ସରେ ଲେଖ, ନହେଲେ ସ୍କ୍ରିନଶଟ ନେଇଯାଅ, ପରେ ଲେଖିବ। ଏବେ ମୁଁ ଆହୁରି ସଲ୍ଭ କରିବି ନା ଆହୁରି ବିଟ୍ ଗୁଡ଼ିକ ଅଛି, ତ ଆମେ ଶୀଘ୍ର ଲେଖିବା। ଭିଆଇ କ୍ୱେଶ୍ଚିନ୍ଟି ସଲ୍ଭ ହେଇଗଲା। ଏବେ ଆମେ ଜାଣିବା B double I। B double I କଣ କହୁଛି? 7 ନମ୍ବର ବିଟ୍ କଣ କହୁଛି? 7 ନମ୍ବର ବିଟ୍ ବି ସେମିତି 5 25, ଦେଖ, 5 25, 125, 625, ତାପରେ ଆଉ ନାହିଁ, ଏତିକି। ଏଇଟା କଣ ନିଜେ କୁହ? ଏଇଟା ହଉଛି କଣ? 5ର ସ୍କୋୟାର। ନିଶ୍ଚୟ ଦେଖିପାରୁଛୁ, ଏଇଟା ହଉଛି 5ର ସ୍କୋୟାର। ଏଇଟା କଣ ଆମେ ଦେଖିପାରୁଛୁ? ଏଇଟା ହଉଛି 5ର ଗୋଟେ ମାନେ ବର୍ଗ। 5ର ବର୍ଗ କଣ? 5ର ବର୍ଗ ହଉଛି 5ର 5, 5କୁ ଆମେ ଯଦି 2 କରିବା 25, 5କୁ ଆମେ 3 ଯଦି କରିବା ହଉଛି କେତେ? 125। ସେମିତି ଏଇଟା ଯାଇଛି କଣ? 5କୁ ଆମେ 4 କଲେ ପାଇବା 125, କଣ 625। ଦେଖ, 5କୁ ଆମେ 3 କଣ, 5କୁ 3 ଥର ମଲ୍ଟିପ୍ଲାଏ କରିବା, 5 ପଞ୍ଚା 25, 25 ଇଣ୍ଟୁ 5 କେତେ? 5 ପଞ୍ଚା 25, 2, 5 ଦୁଣେ 10, 1 12, 125। ସେମିତି ସେମ୍ ଟୁ ସେମ୍ 5କୁ ଇଏ କଣ ବର୍ଗ ହେଇ ହେଇଯାଉଛି। ବୁଝିଲୁ ଆମେ? 5କୁ ବର୍ଗ ହେଇ ହେଇଯାଉଛି। ତ ଡାଇରେକ୍ଟ ଆମେ ଆନ୍ସର ଲେଖିବା। ଦେଖ, ଡାଇରେକ୍ଟ ଆମେ ଆନ୍ସର ଲେଖିବା। ଆନ୍ସର କଣ ହବ? ଦେଖ, ଆନ୍ସର କଣ ହେବ, ମୁଁ ବହୁତ ସହଜରେ ତମମାନଙ୍କୁ କହୁଛି। ଦେଖ, ଆନ୍ସର ହଉଛି କଣ? ଆନ୍ସର ହଉଛି x such that x equal to 5n। ଆଉ n ହଉଛି ଗୋଟେ ନ୍ୟାଚୁରାଲ ନମ୍ବର, n ହଉଛି ନ୍ୟାଚୁରାଲ ନମ୍ବର, ଯୋଉଟା କି ଆନ୍ସର ହେବ କଣ? X ହେବ କଣ? 5 ଠାରୁ ବଡ, less than x less than to 5। ଦେଖ, ଆନ୍ସର ବହୁତ ସହଜ ହେଇଗଲା। ଦେଖ, x such that x equal to 5n, 5n ହେବ, n ରେ କଣ ରହିବ? 1, 2, 3, 4, ଆମେ ଯାହା ବି ପକେଇ ପାରିବା। ଏଇଟା ହଉଛି ଗଣନ ସଂଖ୍ୟା ହେବ, ଯୋଉଟା କି ଆନ୍ସର ଆଇବ 5 ଠାରୁ ଅଧିକ ଆଉ 125 ଠାରୁ କମ। ତ ଆମେ ଜାଣିଗଲୁ। ବିଟ୍ ବି I ମଧ୍ୟ, ଡବଲ I ମଧ୍ୟ ସଲ୍ଭ ହେଇଗଲା ବହୁତ ସହଜରେ। ତ ଆମେ ଜାଣିବା କଣ? Bit B triple I। Triple I କଣ? 8 ନମ୍ବର ବିଟି କଣ? ତାର କ୍ୱେଶ୍ଚିନ୍ ଆମେ ଫାର୍ଷ୍ଟ ଲେଖିବା। କ୍ୱେଶ୍ଚିନ୍ ଦେଖ, B triple I। Triple I କଣ? ଟ୍ରିପଲ I ମଧ୍ୟ ସେମିତି କ୍ୱେଶ୍ଚିନ୍ କହିଛି, A B C dot dot Z। ଦେଖ, ଏତିକି କ୍ୱେଶ୍ଚିନ୍ ଦେଇଛି। ଦେଖ, ଏଇଟା କଣ? ଏଇଟା କଣ ନିଶ୍ଚୟ ଦେଖିପାରୁଛ, କାହିଁକି ନା ଏ ଟୁ ଜେଡ୍ ପର୍ଯ୍ୟନ୍ତ ଇଂରାଜୀ ବର୍ଣ୍ଣମାଳା। ଏଇଟା ତ ଆମେ ଡାଇରେକ୍ଟ ଜାଣିପାରିବା। ତ ଡାଇରେକ୍ଟ ଆନ୍ସର ଲେଖିଦେବା। କଣ ହଉଛି ଏଇଟା? ଏଇଟା ହଉଛି ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ଅକ୍ଷର, ଏକ ଅକ୍ଷର ମଧ୍ୟ ଲେଖିପାରିବା, ଏକ ଅକ୍ଷର। ଦେଖ, ଏଇଟା ହଉଛି ଏ ଟୁ ଜେଡ୍ ପର୍ଯ୍ୟନ୍ତ ସରିଲା। ଏବେ ବିଟ୍ I X ଜାଣିବା। I X କଣ କହୁଛି? I X ମଧ୍ୟ ସେମିତି ବହୁତ ସହଜ ହେଇଥିବ, କାହିଁକି ନା ସବୁଗୁଡି ତ ସହଜ ହେଲା, I X କାହିଁକି ସହଜ ହବନି? 9 ନମ୍ବର ବିଟ୍ ବି ସେମିତି ସହଜ ହେଇଥିବ, କାହିଁକି ନା ଜାଣିବା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଟିକେ ଯଦି ଆମେ ଟିକେ ଭାବିଲୁ, ତ ଆନ୍ସରଟି ମ୍ୟାଥରେ ବହୁତ ସଲ୍ଭ ହେଇଯିବ, ବହୁତ ସହଜ ହବ। ଯଦି ଜାଣିପାରୁନ, ତ ମୁଁ ଯାହା ଯାହା କହୁଛି ତାକୁ ଯଦି ପୂର୍ବରୁ ଜାଣିପାରୁନ, ତ ବେକ୍ କରି କରି ଫାଷ୍ଟରୁ ଦେଖ, ତମେ ନିହାତି ଜାଣିପାରିବ। ତ I X କଣ ଦେଇଛି? I X question ଦେଇଛି 2, 4, 8, 16, 32 dot dot dot। ଦେଖ, ଏଇଟା କଣ? ଏଇଟା ନିଶ୍ଚୟ ଜାଣିପାରୁଛ, ଏଇଟା ହଉଛି ଦୁଇର ଗୁଣିତକ। ଏଇଟା ଗୁଣିତକ କି? ଦୁଇର, 2 ଦୁଣେ 4, 2 3 6 ହେଇଥାନ୍ତା। ଏଇଟା ଗୁଣିତକ ନୁହଁ, ଏଇଟା ହଉଛି ନ୍ୟାଚୁରାଲ ନମ୍ବର। ହଁ, ନ୍ୟାଚୁରାଲ ନମ୍ବର, କିନ୍ତୁ ଏଇଟା ସିରିଆଲି ଯାଇନି। ତ ଏଇଟା କଣ? ଏଇଟା କଣ ଆମେ ନିହାତି ଜାଣିପାରିବା। ଏଇଟା ହଉଛି ଯେମିତି ଏଇଟା ଆମେ 5ର କଣ ବର୍ଗ ଜାଣିଥିଲୁ, ସେମିତି ଏଇଟା ମଧ୍ୟ ସେମିତି। ଏଇଟା ମଧ୍ୟ କଣ? ଦୁଇରେ ଫାଷ୍ଟ ତାର ବର୍ଗ ହଉଛି 2, ତାପରେ 2 ହଉଛି 4, ତାପରେ 2 ହଉଛି 3 ହଉଛି 8, ଏମିତି ଦୁଇର ବର୍ଗ। ଏଇଟା ଦୁଇର ବର୍ଗ ହେଲେ ନିହାତି ଆମେ ଲେଖିପାରିବା, ଯେମିତି ଲେଖିଥିଲୁ ବିଟ୍ ବି ଡବଲ I ରେ, ସେମିତି ଆନ୍ସର ସଲ୍ଭ କରିପାରିବା ଆମେ। ଆନ୍ସରଟି ଆମେ ସଲ୍ଭ କରିବା। ଦେଖ, ଆନ୍ସର କଣ ହବ? ଆନ୍ସର ସେମିତି ହେବ। କଣ ହବ? ଏଇଟା ଯେମିତି ଲେଖିଥିଲୁ ସେମିତି x such that x equal to 2n, ଯୋଉଟା କି ନ୍ୟାଚୁରାଲ ନମ୍ବର ସହିତ ବିଲଙ୍ଗସ କରିବ। ଆଉ ତାର ତ ଶେଷ ନାହିଁ, କାହିଁକି ନା ଦୁଇଠୁ ଷ୍ଟାର୍ଟ ହେବ, ତାର ଶେଷ ନାହିଁ, ଏତିକିରେ କ୍ଲୋଜ।
ଆନ୍ସରଟି ସଲ୍ଭ। ଏଠି କଣ 5ରୁ 125 ଥିଲା, ତ ଆମେ BII ରେ 5ରୁ 125, 5ର କଣ ବର୍ଗ ଲେଖିଥିଲୁ। ଏଇଟା କିନ୍ତୁ ଶେଷ ନାହିଁ, କାହିଁକି ନା ଏଇଟା ଅସୀମ ସେଟ୍। ତ ଏତିକି ପର୍ଯ୍ୟନ୍ତ n belongs to N, ଏତିକି ଆନ୍ସର ବହୁତ ସହଜ। ତ 4 ନମ୍ବର କ୍ୱେଶ୍ଚିନ୍ ଟି ସଲ୍ଭ ହେଇଗଲା। 8 ନମ୍ବର ପେଜର 4 ନମ୍ବର କ୍ୱେଶ୍ଚିନ୍ ସଲ୍ଭ ହେଇଗଲା। ଏବେ ଆମେ 5 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ସଲ୍ଭ କରିବା। ଦେଖ, ଏଇଟା ତମେ ବହୁତ ତମମାନଙ୍କୁ କଣ ସହଜ ହବ ଏଇଟା। ତ ଯଦି ନୋଟ୍ସ ଲେଖିନ, ଶୀଘ୍ର ନୋଟ୍ସ ଲେଖିଦିଅ ଆଉ ସ୍କ୍ରିନଶଟ ମଧ୍ୟ ଶୀଘ୍ର ନେଇଯାଅ। ତ ତମେ ସ୍କ୍ରିନଶଟ ନେଇଯାଇଥିବ, ନୋଟ୍ସରେ ମଧ୍ୟ ଲେଖିଥିବ। ତ ଆମେ ନେକ୍ସଟ ଭିଡିଓରେ 5 ନମ୍ବର କ୍ୱେଶ୍ଚିନ୍ ବି ମଧ୍ୟ ସଲ୍ଭ କରିବା, କାହିଁକି ନା ଭିଡିଓ ବହୁତ ଲଙ୍ଗ ହେଇଯାଇଛି। 5 ନମ୍ବର ବିଟ୍ ବି, ସରି, 5 ନମ୍ବର କ୍ୱେଶ୍ଚିନ୍ ବି ସଲ୍ଭ କରିବା। 5 ନମ୍ବର କ୍ୱେଶ୍ଚିନ୍ ବହୁତ ସହଜ। ଏଇ ଅନୁଶୀଳନୀ 1ର 5 ନମ୍ବର କ୍ୱେଶ୍ଚିନ୍ ବହୁତ ସହଜ, ସବୁଠାରୁ ସହଜ ହଉଛି 5 ନମ୍ବର କ୍ୱେଶ୍ଚିନ୍। ସେଇଟା ମଧ୍ୟ ସଲ୍ଭ କରିବା। ଆଉ 1 ନମ୍ବର, 2 ନମ୍ବର, 3 ନମ୍ବର ଯଦି ତମେ ଦେଖିନ ଭିଡିଓ, ତ ତାକୁ ମଧ୍ୟ ଦେଖ। ଆଉ ସେ ଚାପ୍ଟର ଫାଷ୍ଟ ମୂଳରୁ ଯୋଉଟା ପଢା ହେଇଛି, ସେଇଗୁଡ଼ିକ ମଧ୍ୟ ଦେଖ। ଯଦି ମୂଳରୁ ଦେଖିବା ପାଇଁ ଚାହୁଁଛ, ତ ମୋର ଗୋଟେ ଏଇ ୟୁଟ୍ୟୁବ ଚ୍ୟାନେଲରେ ଗୋଟେ ପ୍ଲେ ଲିଷ୍ଟ ଅଛି, ଯୋଉଟା ହଉଛି ଏଇଥ କ୍ଲାସର ଯୋଉଟା ସେଟ୍ ଚାପ୍ଟରର ପ୍ଲେ ଲିଷ୍ଟ ଅଛି, ତାକୁ ଆକ୍ସେସ୍ କର। ଆକ୍ସେସ୍ ଯଦି କରିବ, ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ଫାଷ୍ଟରୁ ଭିଡିଓ ଦେଖିପାରିବ। ଆଉ ତମ ଫ୍ରେଣ୍ଡସ୍ ମାନେ ମଧ୍ୟ ଯଦି ଜାଣିବା ପାଇଁ ଚାହୁଁଛନ୍ତି, କିଛି ଶିଖିବା ପାଇଁ ଚାହୁଁଛନ୍ତି, ଏକ୍ଜାମରେ ଭଲ ମାର୍କସ ରଖିବା ପାଇଁ ଚାହୁଁଛନ୍ତି, ତ ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ସେମାନେ ମଧ୍ୟ ଜାଣିପାରିବେ। ଆଉ ନାଇନ୍ଥ ଆଉ 10th class ପିଲା ମଧ୍ୟ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତମର ଉପର ବେଚ୍ ପିଲା, ସେମାନଙ୍କୁ ମଧ୍ୟ କୁହ। ଆଉ ଅନ୍ୟ ଲୋକ ମଧ୍ୟ ଯଦି ଦେଖୁଛନ୍ତି, ତମେ ମଧ୍ୟ ସେୟାର କର ଆଉ ସବସ୍କ୍ରାଇବ ମଧ୍ୟ କର ଆଉ ଲାଇକ୍ କର। ଲାଇକ୍ କରିବା ଦ୍ୱାରା ମୁଁ ମୋଟିଭେଟ ହେବି, କାହିଁକି ନା ତମମାନଙ୍କ ପାଇଁ ମୁଁ ବହୁତ କଷ୍ଟରେ ଭିଡିଓ ବନଉଛି, କିଛି ଟାଇମ କାଢିକି ତମ ପାଇଁ ଭିଡିଓ କରୁଛି, କାହିଁକି ନା କିଛି ତମେ ଶିଖିପାରିବ। Thanks all of you.